ପ୍ରିୟ ଯୀଶୁଙ୍କ ଯୋଗରେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋ ପ୍ରେମର ନମସ୍କାର। ଶରୀରର ସୁସ୍ଥତା ନିମନ୍ତେ ପ୍ରାର୍ଥନା। ପ୍ରଭୁ ଯୀଶୁ ଯେ ଆରୋଗ୍ୟକାରୀ ପରମେଶ୍ୱର, ଆମେ ତାଙ୍କଠାରେ ନିବେଦନ କରିବା। ନୀତିବଚନ ପୁସ୍ତକ 4ର 20ରୁ 22 ପଦରେ ସଦାପ୍ରଭୁ ପରମେଶ୍ୱର ଏଠାରେ କହନ୍ତି, ହେ ମୋର ପ୍ରିୟର ସନ୍ତାନଗଣ, ମୋର ବାକ୍ୟ ପ୍ରତି ତମେ କର୍ଣ୍ଣ ଡେର। ମୋର ବାକ୍ୟକୁ ତମେ ଏକ ସଞ୍ଚିତ ସମ୍ପତ୍ତି ସଦୃଶ୍ୟ ତମ ହୃଦୟରେ ତମେ ସଞ୍ଚୟ କରି ରଖ ଓ ତାହା ତୁମ ଚକ୍ଷୁରେ କଦାପି ହଜି ନ ଯାଉ। ସଦା ସନ୍ତତ ତାହା ତୁମେ ମନ ଧ୍ୟାନର ସହିତ ସ୍ମରଣ କର ଆଉ ତମେ ସେଇ ବାକ୍ୟ କ୍ରମେ ଜୀବନ ଅତିବାହିତ କର। ପ୍ରଭୁ ତହିଁରେ ତୁମର ସର୍ବ ଶାରୀରିକ ରୋଗରୁ ଆରୋଗ୍ୟ ପ୍ରଦାନ କରିବେ, କାରଣ ସେଇ ବାକ୍ୟରେ ରହିଅଛି ଆମ ନିମନ୍ତେ ଜୀବନ, ସ୍ୱାସ୍ଥ୍ୟ, ଈଶ୍ୱରଙ୍କର କୃପା ଓ କରୁଣା। ତେଣୁ ଆମେ ଈଶ୍ୱରଙ୍କ ଠାରେ ଯଦି ଆରୋଗ୍ୟତା ପାଇଁ ବିନତି କରୁଅଛୁ, ତେବେ ଆମେ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରିବା, ଶ୍ରବଣ କରିବା, ସେଇ ବାକ୍ୟକୁ ଆମ ଆଖି ଆଗରେ ସଦାବେଳେ ସ୍ଥାନ ଦେବା। ତାକୁ ଆମ ଅନ୍ତରରୁ କଦାପି ଅପସରି ଯିବା ପାଇଁ ଦେବା ନାହିଁ। ତାକୁ ଆମେ ଜୀବନରେ କାର୍ଯ୍ୟକାରୀ କରିବା। ଆମ ଶରୀରରେ ରହିଅଛି ପ୍ରାୟ 550ରୁ 840 ଖଣ୍ଡ ମାଂସପେଶୀ। ଏଇ ପାଦରୁ ମସ୍ତକ ମଧ୍ୟରେ ଆମ ସର୍ବାଙ୍ଗ ଶରୀରରେ ଏଇ ଯୋଉ ଅସ୍ଥି, ମେଦ, ମାଂସ, ଏଇ ଯୋଉ ଶରୀରର ଅବୟବରେ ଥିବା ସମସ୍ତ ଶରୀରର ଅଙ୍ଗ ଗୁଡ଼ିକ ରୋଗରେ ଆଜି ପୂର୍ଣ୍ଣ। ବିଭିନ୍ନ ରୋଗରେ ଅନେକ ଆଜି ଆକ୍ରାନ୍ତ। ଏଇ ଶାରୀରିକ ରୋଗରୁ ଆମେ ଆରୋଗ୍ୟ ପାଇବାକୁ ହେଲେ ଆମେ ଆୟୁବଙ୍କ ପରି ଆମେ ବିଶ୍ୱାସର ବ୍ୟକ୍ତି ହେବାକୁ ପଡିବ। ଆୟୁବ ପୁସ୍ତକ 42 ଅଧ୍ୟାୟର 10ରୁ 17 ପଦରେ ଏଠାରେ ଦେଖୁ, ଆୟୁବଙ୍କ ଜୀବନରେ ଯଦି ବି ସିଏ ଯନ୍ତ୍ରଣା ଭୋଗ କରନ୍ତି, କିନ୍ତୁ ତାଙ୍କ ବିଶ୍ୱାସରେ ସେ ଯେବେ ସୁଦୃଢ ରହିଲେ, ସ୍ଥିର ରହିଲେ, ଈଶ୍ୱର ତାଙ୍କ ବିଶ୍ୱାସ ଦେଖି ଦ୍ୱିଗୁଣ ଆଶୀର୍ବାଦ ଦେଲେ। ସେ କେବଳ ରୋଗରୁ ଆରୋଗ୍ୟ ହେଲେ ନାହିଁ, ତାଙ୍କ ଧନ, ଜୀବନ, ପରିବାର, ପ୍ରତିପତ୍ତି, ସନ୍ତାନ ସକଳ ବିଷୟରେ ଦୁଇ ଗୁଣ ସେ ଆଶୀର୍ବାଦ ଲାଭ କଲେ। ଯେଉଁ ବ୍ୟକ୍ତିଙ୍କର ସାରା ଶରୀର ସମ୍ପୂର୍ଣ୍ଣ ଚର୍ମ ରୋଗ ପୂର୍ଣ୍ଣ ଥିଲା, ଆଜି ଆମେ ଶୁଣୁ ପ୍ରଭୁ ଆଶୀର୍ବାଦ କରନ୍ତି, କାରଣ ପ୍ରଭୁ ଦେଖନ୍ତି ଆୟୁବର ଜୀବନରେ, ଆତ୍ମାରେ, ମନ ଅନ୍ତରରେ ଈଶ୍ୱରଙ୍କର ଗୋଟିଏ ବାକ୍ୟ ବି ହଜି ଯାଇନାହିଁ। ପ୍ରତି ବାକ୍ୟକୁ ସେ ବିଶ୍ୱାସର ସହିତ ଦୃଢ ଧାରଣ କରିଥିଲେ ଆପଣାର ଅନ୍ତଃକରଣରେ, ଆଉ ସେଇ ବିଶ୍ୱାସର ପୁଣ୍ୟ ଫଳ ସ୍ୱରୂପ ଈଶ୍ୱର ତାଙ୍କୁ ପୁନର୍ସୁସ୍ଥତା ଦିଅନ୍ତି ଆଉ ତାଙ୍କୁ ଦ୍ୱିଗୁଣ ଆଶୀର୍ବାଦ ଦିଅନ୍ତି। ତେଣୁ ଆସନ୍ତୁ, ଆଜି ଆମ ଜୀବନରେ ଆମେ ସେ ଆୟୁବଙ୍କ ପରି କହିବା, ପ୍ରଭୁ, ଯାହା ପାଇଥିଲି ତାହା ସବୁ ତ ତୁମର। ଯଦି ବି ମୁଁ କିଛି ହରାଇଛି, ମୁଁ କିଛି ହରାଇ ନାହିଁ, କାରଣ କିଛି ବି ମୋର ନୁହଁ। ତେବେ ସେଇ ମହାନ ବ୍ୟକ୍ତିଙ୍କ ପରି ହିଁ ଆମେ ବିଶ୍ୱାସରେ ପ୍ରାର୍ଥନା କରିବା ଆଉ ସେଇ ପ୍ରଭୁଙ୍କ ବାକ୍ୟକୁ ହୃଦୟରେ ଆମେ ସ୍ଥାନ ଦେଇ ଚାଲିବା। ତେବେ ପ୍ରଭୁଙ୍କର ସେଇ ବାକ୍ୟକୁ ସ୍ମରଣରେ ଆଣିବା ଦ୍ୱାରା, ସେ ବିଶ୍ୱାସର ପ୍ରାର୍ଥନାର ପୁଣ୍ୟ ଫଳ ସ୍ୱରୂପ ଆମେ ଆମ ଶରୀରର ପାଦରୁ ମସ୍ତକ ମଧ୍ୟରେ ରହୁଥିବା ସର୍ବବିଧ ଶାରୀରିକ ରୋଗରୁ ଆମେ ପାଇବା ଆରୋଗ୍ୟ, କାରଣ ସେ ସୁସ୍ଥ ଦାତା, ସେ ଆରୋଗ୍ୟ ଦାତା ପ୍ରଭୁ। ଆମର ମାଂସରେ, ଚର୍ମରେ, ସର୍ବାଙ୍ଗରେ ରହୁଥିବା ସକଳ ରକମ ଶାରୀରିକ ରୋଗକୁ ଆଜି ସେ ସୁସ୍ଥ ଦେବେ। ଏ ଭିଡିଓ ଦର୍ଶନ କରୁଥିବା, ଶ୍ରବଣ କରୁଥିବା, ବର୍ତ୍ତମାନ ଯେ ଯେଉଁ ସ୍ଥାନରେ ଥାନ୍ତୁ ନା, ପ୍ରତ୍ୟେକଙ୍କ ପାଇଁ ସେଇ ମହାନ ପ୍ରଭୁ ପରମେଶ୍ୱର ହସ୍ତ ବଢାଇ ଆସନ୍ତି, ଆୟୁବଙ୍କୁ ଯେ ସୁସ୍ଥ ଦେଇଥିଲେ, ଆପଣଙ୍କ ଶରୀରକୁ ଆରୋଗ୍ୟ ଦେବା ପାଇଁ। କାରଣ ହଜାର ହଜାର ରୋଗୀଙ୍କର ଆରୋଗ୍ୟତା ମୋ ପ୍ରଚାର ପ୍ରାର୍ଥନାର କାର୍ଯ୍ୟରେ ମୁଁ ଦେଖି ଆସୁଛି। ପ୍ରତିଦିନ ଆମେ ଆମର ସାକ୍ଷ୍ୟ ଆମେ ପାଉ।
ଶହ ସଂଖ୍ୟାରେ ଲୋକଙ୍କର ନାହିଁ ନଥିବା ରୋଗରୁ ସେମାନେ ଆରୋଗ୍ୟ ହେବା କହନ୍ତି ପ୍ରଭୁଙ୍କ ସ୍ପର୍ଶରେ। ତେଣୁ ଆଜି ବି ଆମେ ପ୍ରାର୍ଥନା କରିବା, ଶାରୀରିକ ରୋଗର ସୁସ୍ଥତା ନିମନ୍ତେ ସଂଯୁକ୍ତ ରହିବା ପ୍ରାର୍ଥନାରେ। ପ୍ରିୟ ପ୍ରଭୁ, ତୁମ ବାକ୍ୟ ପ୍ରେରଣ କରି ତୁମେ ତୁମରି ଜନତାଙ୍କର ପାପ ମୋଚନ କରି ପ୍ରଭୁ ତୁମେ ପ୍ରତ୍ୟେକର ଶାରୀରିକ ରୋଗକୁ ଆରୋଗ୍ୟ ପ୍ରଦାନ କରିବା ଯିହୋବା ରଫା। ହେ ସଦାପ୍ରଭୁ ଅନନ୍ତର ପରମେଶ୍ୱର, ଯେ ତୁମେ ମତେ ଦର୍ଶନ ଦେଲ, କହିଲ, "ଥୋମାସ ସୁଦର୍ଶନ ନାୟକ, ମୁଁ ଚାହେଁ ତୁମେ ମୋରି କାର୍ଯ୍ୟ କରିବ।" ଅଦ୍ୟାବଧି ମୁଁ ଦେଖେ ପ୍ରଭୁ, ତୁମରି ଠାରେ କାତର ନିବେଦନ ଜଣାଇଥିବା ଅସଂଖ୍ୟ ତୁମର ଜନମଣ୍ଡଳୀ ଉପରେ ତୁମର ସେଇ ପବିତ୍ର ହସ୍ତ ତୁମେ ବିସ୍ତାର କରି ସର୍ବବିଧ ରୋଗ ତୁମେ ଆରୋଗ୍ୟ କରିଅଛ। ଏଇ ଭିଡିଓ ଦର୍ଶନ କରୁଥିବା ଓ ଶ୍ରୋତା ତୁମର ସନ୍ତାନମାନଙ୍କୁ ସକଳ ପାପ ତୁମେ କ୍ଷମା କରି ସେମାନଙ୍କ ଶରୀରରେ ରହିଥିବା ସର୍ବବିଧ ଶାରୀରିକ ରୋଗ ଆରୋଗ୍ୟ କରି ତୁମେ ଆରୋଗ୍ୟଦାତା ପରମେଶ୍ୱର ଭାବରେ ଗୌରବ ପାଅ। ପିତା, ତୁମରି ପବିତ୍ର ନାମରେ ଅଗ୍ରାହ୍ୟ କରୁଅଛି, ପାଦର ମସ୍ତକ, ନଖରୁ କେଶ, ସର୍ବାଙ୍ଗ ଶରୀରରେ ବାସ କରୁଥିବା ସର୍ବବିଧ ରୋଗ ଯୀଶୁଙ୍କ ନାମରେ ଦୂର ହେଇ ଚାଲିଯାଉ। ଏହି ମୁହୂର୍ତ୍ତରେ, ଏହି କ୍ଷଣି ପ୍ରଭୁ, ପ୍ରତ୍ୟେକ ତୁମର ପୀଡ଼ିତ ସନ୍ତାନମାନଙ୍କୁ ଯେ ଯେଉଁ ସ୍ଥାନରେ ଥାନ୍ତୁ ନା ପିତା, ତୁମରି ପବିତ୍ର ନାମରେ ନିବେଦନ କରୁଥିବା, ବିଶ୍ୱାସର ସହିତ ତୁମ ମୁଖ ନିଃସୃତ ବାକ୍ୟକୁ ଶ୍ରବଣ କରି ଆର୍ତ୍ତନାଦ ଜଣାଉଥିବା ତୁମ ସନ୍ତାନମାନଙ୍କୁ ପ୍ରଭୁ ତୁମେ ସ୍ପର୍ଶ କରି ସୁସ୍ଥ ଦେଇ ଗୌରବ ପାଅ। ବିଜୟ, ସମ୍ଭ୍ରମ, ମହିମା, ପରାକ୍ରମ ତୁମରି ହଉ ବୋଲି ପିତା ଯୀଶୁ ନାମରେ ମାଗିଲି,